ଶିକ୍ଷିତ ଲୋକ ଯେଉଁମାନେ ସମାଜକୁ ନେଇକରି ବିଭ୍ରାନ୍ତିରେ କ'ଣ ମତ ଦେଉଛନ୍ତି ଏବଂ ଅଶିକ୍ଷିତ କାର୍ଯ୍ୟ କରୁଛନ୍ତି, ନିଜର ଭାଇ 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 ଭିତରେ ଗୋଟେ ଲଢ଼େଇ ଯେଉଁ ପରିଚୟ ଦେଉଛନ୍ତି, ତାହା କେମିତି ଭାବରେ ଶେଷ ହେବ, ଆଜିର ମୁଖ୍ୟ ମାଧ୍ୟମ ହେଉଛି ଏଇ କାର୍ଯ୍ୟକାରିଣୀ ବୈଠକ। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯେ ବାମଣ୍ଡା କିଷାନ ସମାଜକୁ ଯେ ସେମାନେ ଯେଉଁଭଳି ଭାବରେ ତାଙ୍କର ବିଚାରଧାରାକୁ ନେଇକି ଲଢ଼େଇ କରୁଛନ୍ତି, ସେଇ ଲଢ଼େଇରେ ଆଜି ଆମେ ବଣେଇରୁ ଶତାଧିକ ଭାବରେ ଆସିଛୁ ଲଢ଼େଇରେ ସାମିଲ ହେବା ପାଇଁ ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ। ନିଶ୍ଚିତ ଭାବରେ ଆମର ରାଜ୍ୟ କୁଣା ସମାଜର ଅଛନ୍ତି ଯେଉଁ ଆମର ମୁଖ୍ୟ ମୋହନଲାଲ କିଷାନ ତଥା ସମସ୍ତ ନେତୃବୃନ୍ଦ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ 2012 ନିୟମାବଳୀକୁ ନେଇକରି ସେମାନେ ଯେଉଁଭଳି ଯୁକ୍ତି ଉପସ୍ଥାପନ କରିଛନ୍ତି, ଆଜି ଆମେ କିଷାନ ସମାଜ ଠାରେ ଏହାକୁ ଆରି ପରିପ୍ରକାଶ କରିକିରି କେମିତି ଭାବରେ ସୁସଂଗଠିତ ଭାବରେ କିଷାନ ସମାଜ ବା ଏଇ ଆଦିବାସୀ ସମାଜ ସବୁଦିନ ପାଇଁ ତାର ଶିକ୍ଷା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବ, ଏହା ହିଁ ବିଚାର ପାଇଁ ଆମେ ଆଜି ଉପସ୍ଥିତ ହେଇଛୁ।
ଆମ ଜିଲ୍ଲାରେ ବିଭିନ୍ନ ପ୍ରକାରର ସାମାଜିକ ବିଶୃଙ୍ଖଳାକୁ ଶୃଙ୍ଖଳିତ ଭାବରେ ଆଣିବା ପାଇଁ ଆମେ ବିଭିନ୍ନ ପ୍ରକାରର ନୀତି ନିୟମ ବିଧାନ ସବୁ ରଖିଛୁ। ସେଇ ବିଧିବିଧାନ ଭିତରେ ଗୋଟିଏ ବଡ଼ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା କାଲଖଡ଼ି ଗ୍ରାମରେ, ଯେଉଁଠିକି ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତି ବା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକ ଏଠି ଭିତରକୁ ପଶି ଆସିଥିଲା। ସେ ଲୋକ ଭିତରିଆ ତାଙ୍କର କିଭଳି ଭାବରେ ଆମ ଲୋକମାନଙ୍କୁ ଗୋଟେ ଗୋଟେ ଧର୍ମ ପରିବର୍ତ୍ତନ କରିବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ବୋଲିକିରି ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଦେବଗଡ଼ ଥାନାରେ ଦେଇଛୁ। ବର୍ତ୍ତମାନ ଦେବଗଡ଼ ଥାନାବାଲା ତାଙ୍କର କେତେ ଦୂର ଆଗକୁ ନେଲେଣି, ସେମାନେ ଆମକୁ ମଧ୍ୟ ସମୟ ମାଗିଛନ୍ତି। ବର୍ତ୍ତମାନ ଆମେ କ'ଣ କରୁଛୁ, ଆମ ଜିଲ୍ଲାର ସମସ୍ତ ଲୋକମାନଙ୍କୁ ଡାକି ସେ କିଭଳି ଭାବରେ ସଚେତନ ହେବେ ଲୋକମାନେ ଯେ ଧର୍ମ ପରିବର୍ତ୍ତନ ନ ହେବ ଏବଂ ଆମ ଜିଲ୍ଲାର ବିଭିନ୍ନ ପ୍ରକାର ଶୃଙ୍ଖଳା ମେଣ୍ଟେନ୍ ରହିବ ବା ଠିକ୍ ଭାବରେ ଚାଲିବ ଏବଂ କ'ଣ ପାଇଁ ଏସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଇଥିପାଇଁ ବୋଲି ଆମେ ଅନ୍ୟ ଜିଲ୍ଲାର, ଆମ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଆମ ସଂଗଠନର ଲୋକମାନଙ୍କୁ ଡାକିଛୁ। ଜିଲ୍ଲାରୁ ବି ଆମେ ମତାମତ ନେବୁ ଏବଂ ଜିଲ୍ଲାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆଗକୁ ବଢ଼େଇବୁ, ସେଥିପାଇଁ ଆମେ ଏଇଟା ପ୍ରସ୍ତୁତି ବୈଠକ କରିଛୁ। ନେକ୍ସଟ ଆମ ଜିଲ୍ଲାରେ ଗୋଟିଏ ବଡ଼ ସଭାଗୃହ ମଧ୍ୟ କରାଯିବ। ସେହି ସଭାଗୃହ ପାଇଁ କିଭଳି ଭାବରେ ଆମର କାର୍ଯ୍ୟ କରାଯିବ ବା କିଭଳି ପ୍ରସ୍ତୁତ କରି ସେ ସଭାଗୃହକୁ କରାଯିବ, ସେଥିପାଇଁ ସବୁ ଆଲୋଚନା ଆଜି ହେଇଛି।
ଧର୍ମ ପରିବର୍ତ୍ତନ କଥା କହୁଲେ।
ଆଜ୍ଞା।
ଧର୍ମ ପରିବର୍ତ୍ତନ ଜଣାଇଛନ୍ତି ଏ ବାବଦରେ?
ଆମେ ଦେବଗଡ଼ ଥାନାରେ ଅଭିଯୋଗ ଦେଇଛୁ। ଯେଉଁ ଧର୍ମ ପରିବର୍ତ୍ତନ ସେମାନେ ଯେଉଁ ଧର୍ମ ଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ନେଇକି ଆସୁଛନ୍ତି, ସେମାନେ ଏ ଭିତରେ ପଶିକି ଲୋକମାନଙ୍କ ସହିତ ବନ୍ଧୁତା ରଖି ଧୀରେ ଧୀରେ କନଭର୍ଟ କରୁଛନ୍ତି। ଆମର ଦେବଗଡ଼ ଜିଲ୍ଲାରେ ସେମାନେ ଆସିଛନ୍ତି, ବଣେଇରେ ସେଇଭଳି ସବରା ଗାଁରେ ମଧ୍ୟ ଦୁଇ ଜଣ ହେଇଛନ୍ତି। ବର୍ତ୍ତମାନ ଖଣ୍ଡାପାଟରେ ବି ଜଣେ ଧର୍ମ ଗ୍ରହଣ କରିଛି।
କୋଉ ଧର୍ମ?
ଖ୍ରୀଷ୍ଟିଆନ ଧର୍ମ ଯୋଉଟା କୁହାଯାଉଛି। ଖ୍ରୀଷ୍ଟିଆନ ଧର୍ମ ପ୍ରତି ଲୋକ ଆକୃଷ୍ଟ କରେଇକି ସେମାନେ କରାଉଛନ୍ତି, ଯୋଉଟା ଆମ ଲୋକମାନେ ଜାଣିପାରୁନାହାନ୍ତି। ସେମାନେ ଅଜଣାତରେ ହଠାତ୍ କରି ପଡ଼ିଯାଉଛନ୍ତି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସକୁ।
ହିନ୍ଦୁ ଧର୍ମ, କୋଉ ଧର୍ମ?
ସେମାନେ, ଆମେ ହେଉଛୁ କିଷାନ, ଆମେ ହିନ୍ଦୁ ଧର୍ମକୁ ଫଲୋ କରୁ। ଆମର ସୂର୍ଯ୍ୟ ଦେବତାକୁ ଆମେ ମାନିଥାଉ ଦେବତା ଭାବରେ, ସେଟା ଯୋଉଟାକି ଆମର ହିନ୍ଦୁ ଧର୍ମର ନୀତି ନିୟମ ଭିତରେ ସେଟା ରହିଛି। ଆମର ସେଇଟାକୁ ଆମେ ଭଗବାନ ଭାବରେ ପାଳନ କରିଥାଉ। ତ ସେମାନେ ବର୍ତ୍ତମାନ ଗୋଟେ ଗୋଟେ ଏଇଭଳିଆ କନଭର୍ଜନ କରି ଆମର ବୀରମିତ୍ରପୁର ଲାଇନରେ ଯେତେ ସବୁ ଆମର କିଷାନ ଅଛନ୍ତି, ସେମାନେ ଅଧା ମିଶାନ ହେଇଗଲେଣି। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଆମଠୁ ଆଉ କିଛି ନେବା ପାଇଁ। ତେଣୁ ଆମର ଲୋକମାନଙ୍କୁ ଆମେ ସଚେତନ କରିକି କିଭଳି ଭାବରେ ଆମର ପୂର୍ବ ପରମ୍ପରା ସଂସ୍କୃତିକୁ ବଜାୟ ରଖିବୁ, ସେଥିପାଇଁ ଲୋକ ସଚେତନ ପାଇଁ ବାରମ୍ବାର ଆମେ ଚେଷ୍ଟା କରୁଛୁ। ପରବର୍ତ୍ତୀ ଆମର ଯଦି ସଭାଗୃହଟିଏ ହେଇଯାଏ ଦେବଗଡ଼ ଜିଲ୍ଲାରେ, ନିଶ୍ଚିତ ଭାବରେ ଆମେ ବାରମ୍ବାର ଜନସଚେତନତା ସୃଷ୍ଟି କରିବୁ ଏବଂ ଲୋକମାନଙ୍କୁ ଶୃଙ୍ଖଳା ପଥକୁ ଟାଣି ଆଣିବୁ। ଧନ୍ୟବାଦ।
ଆଜି ଯେଉଁ ଏଠି ଆମର ଯେଉଁ ବୈଠକ ହେଇଛି ଦେବଗଡ଼ ଜିଲ୍ଲାରେ, ଏହାର ଉଦ୍ଦେଶ୍ୟ ହେଉଛି 2012 ନିୟମାବଳୀରେ ଯେଉଁ ନିୟମ ଅଛି ସମାଜର ଉତ୍ଥାନ ପାଇଁ, ବିଶେଷ କରି ଶିକ୍ଷାର ଉନ୍ନତି ପାଇଁ, କୁପ୍ରଥା ଦୂରୀକରଣ ପାଇଁ ଯେଉଁ ଆମର ନୀତି ନିୟମ ଅଛି 2012 ମସିହା, ସେଟା ଆମର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପ୍ରଗଣାରେ ଏଟା ପାଳନ କରାହେଉଛି। ଆଉ ସେଇ ଉଦ୍ଦେଶ୍ୟ ନେଇକରି ଆଜି ଯେଉଁ ତାଙ୍କର ଜିଲ୍ଲା କମିଟି ଏଠି ବୈଠକଟା ରଖିଛନ୍ତି, ସେଇଥିରେ ଆମେ ସାମିଲ ହେଇଛୁ। ଆଉ ବହୁତ ଖୁସିର କଥା, ଆଜି ଶହ ଶହ ସଂଖ୍ୟାରେ ଏଠିକି ଆସିଛନ୍ତି ଲୋକ, ଶୁଣୁଛନ୍ତି ଏବଂ ନୀତି ନିୟମକୁ ଗ୍ରହଣ କରୁଛନ୍ତି ଏବଂ ସ୍ୱୀକାର କରୁଛନ୍ତି ଯେ ଏହି ନୀତି ନିୟମ ହିଁ ଆମ ସମାଜକୁ ଆଗକୁ ନେବ ଆଉ ଏଥିରେ ହିଁ ଶୃଙ୍ଖଳା ପ୍ରତିଷ୍ଠା ହେବ। ଆଉ ସେଇ ଆଶା ରଖିକିରି ଆଜି ଏଠି ଯେଉଁ ଅଛନ୍ତି, ଏଠି କର୍ମକର୍ତ୍ତା ଯେଉଁ ସେମାନେ ଯେଉଁ ତାଙ୍କ ପ୍ରଚେଷ୍ଟାରେ ଏଠି ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ମଧ୍ୟ ଆମ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ତାଙ୍କୁ ବହୁତ ବହୁତ ବିଶେଷ ଧନ୍ୟବାଦ।